ନିର୍ବାଚନରେ ଯୋଗୀଙ୍କ କେଉଁ ମନ୍ତ୍ରୀ ପାସ୍ ଆଉ କେଉଁ ମନ୍ତ୍ରୀ ଫେଲ୍ ହେଇଛନ୍ତି, ତଥ୍ୟ କ'ଣ କହୁଛି? ଯୋଗୀ ଅଦିତ୍ୟନାଥଙ୍କ 80% ମନ୍ତ୍ରୀ ପାସ୍ କରିଛନ୍ତି, 20% ଫେଲ୍। କିନ୍ତୁ ଡେପୁଟି ସିଏମ୍ କେଶବ ପ୍ରସାଦ ମୌର୍ୟା ଫେଲ୍ ହେଇଯାଇଛନ୍ତି, ନିର୍ବାଚନ ହାରିଯାଇଛନ୍ତି। 42 ମନ୍ତ୍ରୀଙ୍କ ମଧ୍ୟରୁ 33 ଜଣ ବିଜୟୀ ହୋଇଛନ୍ତି, 42ରୁ 33 ଜଣ ବିଜୟୀ ହୋଇଛନ୍ତି। 8 ମନ୍ତ୍ରୀ ବି ଫେଲ୍ ମାରିଲେ, ଜିତି ପାରିଲେ ନାହିଁ, ତାଙ୍କ ଏରିଆ ସେ ଜିତି ପାରିଲେ ନାହିଁ। ସିରୁତ ଆସନରୁ କେଶବ ପ୍ରସାଦ ମୌର୍ୟା 7000 ଭୋଟରେ ହାରିଗଲେ। ନିଶ୍ଚିତ ଭାବେ ସିରୁତ ଆସନରୁ ବିଜେପିର ହାୱା ସତ୍ତ୍ୱେ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ଗଡ଼ ବଞ୍ଚେଇ ପାରିଲେ ନାହିଁ, ସେ ଫେଲ୍ ମାରିଲେ। ସପାର ପଲ୍ଲବୀ ପଟେଲଙ୍କ ଠାରୁ ସେ ହାରିଲେ, ଯାହାକି ନିଶ୍ଚିତ ଭାବେ ତାଙ୍କ ପାଇଁ ଭାରି ପଡ଼ିପାରେ। ପଥରଦେବା ଆସନରୁ ହାରିଲେ ମନ୍ତ୍ରୀ ସୂର୍ଯ୍ୟ ପ୍ରତାପ ସାହି, ସେ ମଧ୍ୟ ସେଠି ହାରିଲେ। ପଟି ଆସନରୁ ହାରିଲେ ମନ୍ତ୍ରୀ ରାଜେନ୍ଦ୍ର ପ୍ରତାପ ସିଂ, ସେଠୁ ସେ ମଧ୍ୟ ନିଜ ଗଡ଼ ବଞ୍ଚେଇ ପାରିଲେ ନାହିଁ। ଇଟାବା ଆସନରୁ ହାରିଲେ ସତୀଶ ଚନ୍ଦ୍ର ଦ୍ୱିବେଦୀ, ସେ ମଧ୍ୟ ଇଟାବାରୁ ପରାସ୍ତ ହେଲେ। ଫେଫନା ଆସନରୁ ହାରିଲେ ଉପେନ୍ଦ୍ର ତିୱାରୀ, ଉପେନ୍ଦ୍ର ତିୱାରୀ ମଧ୍ୟ ଫେଫନା ଆସନରୁ ପରାଜୟ ହେଲେ। ନିର୍ବାଚନ ପୂର୍ବରୁ ସପାରେ ସାମିଲ 3 ମନ୍ତ୍ରୀଙ୍କ ମଧ୍ୟରୁ 2 ଜଣ ଫେଲ୍ ମାରିଲେ, କେବଳ ଜଣକୁ ଛାଡ଼ି। ସ୍ୱାମୀ ପ୍ରସାଦ ମୌର୍ୟା ଫାଜିଲନଗର ଆସନରେ ଫେଲ୍ ମାରିଲେ, ଯାହା ଆଶା କରାଯାଉଥିଲା ସେମିତି କିଛି ହେଲାନି। ଧରମ ସିଂ ସୋନି ନକୁଡ଼ ଆସନରେ ସିଏ ମଧ୍ୟ ଫେଲ୍ ମାରିଲେ ଏବଂ ଦାରା ସିଂ ଚୌହାନ ଘୋଷି ଆସନରେ ବିଜୟୀ ହେଲେ। ଇଏ ଗୋଟେ କଥା ହେଉଛି। ବର୍ତ୍ତମାନ ଲିଷ୍ଟ ହେଲା ଏଇଆ ଯେ କୋଉ କୋଉ ମନ୍ତ୍ରୀମାନେ ସେମାନେ ଫେଲ୍ ମାରିଲେ ଏବଂ କିଏ କିଏ ମନ୍ତ୍ରୀ ପାସ୍ କଲେ ଯୋଗୀ ମନ୍ତ୍ରିମଣ୍ଡଳରେ। ଏବଂ ଏହାପରେ କଥା ବର୍ତ୍ତମାନ ଆସୁଛି ଯେ ନୂଆ ଚେହେରା କିଏ ଆସିବ, ତାହାକୁ ତ ସମୟ କହିବ।